Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଆପଣମାନଙ୍କର ଏଥିରେ ବହୁତ ସାରା ପ୍ରାକ୍ଟିସ୍ ହେଇଯିବ। ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି ଏବଂ ପୂର୍ବରୁ ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନେ ଦେଖିବେ ମଧ୍ୟ ଏଇ କୋଶ୍ଚିନ୍ ହିଁ ରିପିଟ୍ ହୋଇଛି। ସେଥିପାଇଁ ଏଥିରୁ କୌଣସି ବାହାରୁ ଆସିବନି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିନେବେ, ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ବହୁତ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଗୋଟେ ଆପଣମାନଙ୍କର ବହୁତ ସାରା ଦେଖନ୍ତୁ, ଆପଣମାନଙ୍କର ଏଇ କୋଶ୍ଚିନ୍ଟା ରହିଛି, ବହୁତ ଇଜି ରହୁଛି। Total number of district in Odisha. ଆମ ଓଡ଼ିଶାରେ, ଆମ ଓଡ଼ିଶା ରାଜ୍ୟରେ କେତେଟା ଜିଲ୍ଲା ରହୁଛି? ତ ଏଇଠି ଅପସନ୍ 80, 82, 30, 23, ନନ୍ ଅଫ୍ this ରହିଛି। ଆପଣମାନଙ୍କର ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯାହାକି 30ଟା ଆମର ଜିଲ୍ଲା ରହିଛି, ସମସ୍ତଙ୍କୁ ଏଇଟା ଜଣାଥିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, total number of Lok Sabha seats in Odisha. ଓଡ଼ିଶାରେ ଆମର କେତେଟା ଲୋକସଭା ସିଟ୍ ଅଛି? ଅପସନ୍ ଦେଇଛି 52, 51, 21, ନନ୍ ଅଫ୍ this above. ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ତ ଆପଣମାନଙ୍କର 21। ଲୋକସଭା ସିଟ୍ ଓଡ଼ିଶାରେ ରହିଛି ଆମର 21ଟା। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। What is official language of Odisha state? ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ସମସ୍ତେ ଏହା ଜାଣିଛନ୍ତି, ଯେହେତୁ ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍ ଆମର ଅଫିସିଆଲ ଲାଙ୍ଗୁଏଜ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is literacy rate of Odisha? ଓଡ଼ିଶାର ଆମର ଯେଉଁ ଲିଟରାସି ରେଟ୍ ମାନେ କ'ଣ? ପଢ଼ିବାର ହାରଟା, ମାନେ ଆପଣମାନଙ୍କର ପଢ଼ାର ହାର କେତେ ରହିଛି ଆମ ଓଡ଼ିଶାରେ? 88.06 ନା 55.26 ନା 73.45%? ଦେଖନ୍ତୁ, ଏଇଟା ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରେ ଆପଣମାନଙ୍କ ସଠିକ୍ ଆନ୍ସର୍ ହେଉଛି 73.45% ହେଉଛି ଆମ ଓଡ଼ିଶାର ଲିଟରାସି ରେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି ନା, what is Odisha area rank in India? ଇଣ୍ଡିଆରେ ଟୋଟାଲ ଓଡ଼ିଶାର ର୍ୟାଙ୍କ କେଉଁ ଜାଗାରେ ଅଛି? ମାନେ ସମସ୍ତ ରାଜ୍ୟର ସବୁ ର୍ୟାଙ୍କ ଅଛି ନା, ଏଇଟା ପପୁଲେସନ୍ ଅନୁସାରେ କହିଛି। ତ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର୍ଟି କ'ଣ ରହୁଛି ନା, ଆପଣମାନଙ୍କର ନାଇନ୍ଥରେ ରହୁଛି, ଯାହାକି ଏରିଆ ଅନୁସାରେ, ମୁଁ ଭୁଲରେ କହିଦେଲି ପପୁଲେସନ୍, ଏରିଆ ଅନୁସାରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ ରହୁଛି ନାଇନ୍ଥରେ ବା ନବମ ସ୍ଥାନରେ ରହିଛି ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। What is Odisha population rank in India? What is ଓଡ଼ିଶାର ଆପଣମାନଙ୍କର ପପୁଲେସନ୍ ଅନୁସାରେ ଇଣ୍ଡିଆରେ କେଉଁ ଜାଗାରେ ଆମର ସ୍ଥାନ ରହିଛି? ଥାର୍ଡ଼ ନା ସେକେଣ୍ଡ ନା 11th? Question number 6ର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି 11th ରହୁଛି ଆମର ଓଡ଼ିଶା ପପୁଲେସନ୍ ଅନୁସାରେ ଇଣ୍ଡିଆର ର୍ୟାଙ୍କ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା, who is the current Chief Minister of Odisha? ଏଇଟା ତ ସମସ୍ତଙ୍କୁ ଜଣାଥିବ। ତ ଏଇଟା ହେଉଛି ଆମର ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ନବୀନ ପଟ୍ଟନାୟକ ଏବେ ଅଛନ୍ତି current Chief Minister of Odisha. Question number 8 ଦେଖିବା। Who is the current Governor of Odisha? ଆପଣମାନେ ହଠାତ୍ ଦେଖି ଗଣେଶୀ ଲାଲ କରିବେନି, କାହିଁକି ନା ଗଣେଶୀ ଲାଲ ଏବେ ଆଉ ନାହାନ୍ତି ଗଭର୍ଣ୍ଣର। ଏବେ ଅଛନ୍ତି କିଏ ନା ଆପଣ ରଘୁବର ଦାସକୁ କରିବେ ଏଠି ଗଭର୍ଣ୍ଣର। ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ନା ରଘୁବର ଦାସ। ଅପସନ୍ ଡି ଏଠି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା, which is the Odisha state animal? ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ? ଦେଖନ୍ତୁ, ଷ୍ଟେଟ୍ ଆନିମଲ୍ କ'ଣ ଦେଇଛି? ସମ୍ବର ନା ବ୍ଲାକ୍ ବକ୍ ନା ହଙ୍ଗୁଲା ନା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ? ଏଠି ସମସ୍ତେ ଜାଣିଥିବେ ପ୍ରାୟ। ଅପସନ୍ ଏ ଏଠି ହେଉଛି, ଯାହାକି ସମ୍ବର ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଆପଣ ଏଠି ଭୁଲ ଭାଲ କରିବେନି କି ଇଣ୍ଡିଆର ନ୍ୟାସନାଲ୍ ଆନିମଲ୍ କରିବେନି। ସେଥିପାଇଁ ଆପଣମାନେ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ପଚାରିଛି, ସମ୍ବର କରିକି ହିଁ ଆସିବେ। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା, which is the Odisha state tree? ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ଟ୍ରି ଆମେ କାହାକୁ କହିବା? ତ ଏଠି ଯେଉଁ ଅପସନ୍ ଚାରିଟା ଦେଇଛି, ସେଥିରେ ଆପଣମାନଙ୍କର ଅପସନ୍ରେ କୌଣସିଟା ବି ଏଠି ରହୁନି। ତ ଏଇ ଜାଗାରେ ଆପଣମାନଙ୍କର ଷ୍ଟେଟ୍ ଟ୍ରି ଯେତେବେଳେ କହିବ, ଏଠି ଅଶ୍ୱତ୍ଥ ହେଇଯିବ। ମୁଁ ଏଠି ଲେଖିଦେଉଛି, ଏଠି ଟାଇପିଂ ସାୟଦ ମିଷ୍ଟେକ୍ ଥିଲା। ଅଶ୍ୱତ୍ଥ ବା ଆମେ ତାକୁ ପିପଲ୍ ଟ୍ରି ମଧ୍ୟ କହିଥାଉ, ପିପଲ୍ ଟ୍ରି। ତ ସମସ୍ତେ ମନେ ରଖିବେ, ଅପସନ୍ ଏଇଟା ବିରେ ଯେଉଁଟା ମୁଁ ଲେଖିଲି, ଏଇଟା ହିଁ ଠିକ୍ ଆନ୍ସର୍। ଓଡ଼ିଶାର ଷ୍ଟେଟ୍ ଟ୍ରି ଅଶ୍ୱତ୍ଥ ବା ପିପଲ୍ ଟ୍ରି ମଧ୍ୟ ଆମେ ତାକୁ କହିଥାଉ, ଅଶ୍ୱତ୍ଥ ବା ଯେଉଁ ଆମର ଓସ୍ତ ଗଛ ଯେଉଁଟା କହୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Which is the Odisha state flower? ଯଦି ଷ୍ଟେଟ୍ ଫ୍ଲାୱାର ଆମର ଓଡ଼ିଶାରେ କ'ଣଟା ରହିଛି? ଅଶୋକ ନା ପିଓନି ନା ପଳାଶ ନା କନିକନା? ଦେଖନ୍ତୁ, ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯାହାକି ଅଶୋକା ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ବା ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା।
କୋଶ୍ଚିନ୍ ନମ୍ବର 12 ଦେଖିବା। ଆପଣମାନଙ୍କର କୋଶ୍ଚିନ୍ ହିଁ ଏମିତି ଓଡ଼ିଶାର ଯାହା ବି କିଛି ଇମ୍ପୋର୍ଟାଣ୍ଟ ରହୁଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। 12 ଦେଇଛି, which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କ'ଣ? ବ୍ଲୁ ଜୟ ନା କାର୍ଡ଼ିନାଲ ନା ବ୍ଲାକ୍ ଫ୍ରାଙ୍କୋଲିନ୍ ନା ଗ୍ରେଟ୍ ହର୍ନବିଲ୍? ଦେଖନ୍ତୁ, ଏ ଚାରିଟା ଅପସନ୍ ଭିତରୁ କୌଣସିଟା ବି ଅପସନ୍ ଏଇଠି ନାହିଁ, ତ ସେଥିପାଇଁ ମୁଁ ଏଇଠି ଅପସନ୍ଟାକୁ ଆଉ ଥରେ ଲେଖିଦେଉଛି। ଆପଣମାନଙ୍କର ଇଣ୍ଡିଆନ୍ ରୁଲର ଯେଉଁଟା ରହିଲା, ଇଣ୍ଡିଆନ୍ ରୁଲର ହେଉଛି ଆମର କ'ଣ ନା ଓଡ଼ିଶାର ଷ୍ଟେଟ୍ ବାର୍ଡ଼, ତାକୁ ଇଣ୍ଡିଆନ୍ ରୁଲର କୁହାଯାଏ। ଆପଣ ଭାବିବେନି ଏଠି ଇଣ୍ଡିଆନ୍ ରୁଲର ମାନେ ଇଣ୍ଡିଆର ଷ୍ଟେଟ୍, ସେଟା ନୁହଁ। ତ ଏଇଟା ହେଉଛି ଇଣ୍ଡିଆନ୍ ରୁଲର ହେଉଛି ଆମର ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଗଲା। ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଇଣ୍ଡିଆନ୍ ରୁଲର, ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 13ରେ, total number of dams in Odisha. ଓଡ଼ିଶାରେ ଟୋଟାଲ ନମ୍ବର ଅଫ୍ ଡ୍ୟାମ୍ କେତେଟା ଅଛି? 10ଟା ନା 89ଟା ନା 7ଟା? କ୍ୱେଶ୍ଚିନ୍ ନମ୍ବର 13ର ସଠିକ୍ ଆନ୍ସର୍ କ'ଣ ରହିଛି ନା 7ଟା ରହିଛି ଆମର total number of dams. Question number 14 ଦେଖିବା। On which river is the Hirakud Dam built? Hirakud ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ଅଛି? ତାପ୍ତି ନା ଇଣ୍ଡୁସ୍ ନା ମହାନଦୀ ରିଭର ନା ନନ୍ ଅଫ୍ the above? ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ମହାନଦୀ ରିଭର। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। On which river is the Mandir Dam built? ମନ୍ଦିର ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଦେଖନ୍ତୁ, ମନ୍ଦିର ରିଭରଟା କେଉଁ ନଦୀ ଉପରେ ଅଛି ନା ଆପଣମାନଙ୍କର ଶଙ୍ଖା ରିଭର ନା ୟମୁନା ନା ସିନ୍ଧ ନା ନନ୍ ଅଫ୍ this above? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଶଙ୍ଖା ରିଭର ଉପରେ ଆପଣଙ୍କର ମନ୍ଦିର ଡ୍ୟାମ୍ଟା ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। On which river is the Patora Dam built? Patora ଡ୍ୟାମ୍ଟା ଆପଣମାନଙ୍କର କେଉଁଠି ଅଛି? ପାଟୋରା ଡ୍ୟାମ୍ଟା କେଉଁ ରିଭର ଉପରେ ଅବସ୍ଥିତ ଅଛି ନା ଜଙ୍କ ରିଭର ନା ଗୋମତୀ ନା ମହାନଦୀ ନା ନନ୍ ଅଫ୍ the above? ଦେଖନ୍ତୁ, ଆପଣମାନଙ୍କର ଏଇ ଜଙ୍କ ରିଭରଟା ହେଇଯିବ ସଠିକ୍ ଆନ୍ସର୍, ଯାହାକି ପାଟୋରା ଡ୍ୟାମ୍ଟା ଜଙ୍କ ରିଭର ଉପରେ ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। Patora Dam is situated in. ଦେଖନ୍ତୁ, ପଟୋରା ଡ୍ୟାମ୍ଟା ଆପଣମାନଙ୍କର କେଉଁ ଜାଗାରେ ଅଛି ବା କେଉଁ ଜିଲ୍ଲାରେ ଆପଣମାନଙ୍କର ଅଛି ମଧ୍ୟ ଏଠି ପଚାରେ। ନୂଆପଡ଼ା ନା ନବରଙ୍ଗପୁର ନା ଖୋର୍ଦ୍ଧା ନା ପୁରୀ? 17 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ହେଇଯିବ ଏଠି, ନୂଆପଡ଼ା ହେଉଛି। ନୂଆପଡ଼ା ଜିଲ୍ଲାରେ ବା ନୂଆପଡ଼ାରେ ଆପଣମାନଙ୍କର ପଟୋରା ଡ୍ୟାମ୍ଟା ସିଚୁଏଟେଡ଼ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଖିବ। Hirakud Dam is situated in. Hirakud ଡ୍ୟାମ୍ଟା କେଉଁଠି ଅଛି ଆପଣମାନଙ୍କର? ହୀରାକୁଦ ଡ୍ୟାମ୍ଟା ସମସ୍ତେ ଜାଣିଥିବେ, ସମ୍ବଲପୁର ଜିଲ୍ଲାରେ ହିଁ ଆପଣମାନଙ୍କର ହୀରାକୁଦ ଡ୍ୟାମ୍ଟା ରହୁଛି। ବି ଏଠି ହେଇଗଲା ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। Total number of national park in Odisha. ଓଡ଼ିଶାରେ total number of national park କେତେଟା ଅଛି? ଦୁଇଟା ନା 19ଟା ନା 52ଟା ନା ନନ୍ ଅଫ୍ this above? ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ନ୍ୟାସନାଲ୍ ପାର୍କ ଆମର ଦୁଇଟା ଅଛି ଓଡ଼ିଶାରେ, ଗୋଟେ ଶିମିଳିପାଳ ଆଉ ଗୋଟେ ଆମର ଭିତରକନିକା। ଦୁଇଟା ହେଉଛି ନ୍ୟାସନାଲ୍ ପାର୍କ ଅଛି, ସମସ୍ତେ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। Total number of wildlife sanctuary in Odisha. Wildlife sanctuary ଓଡ଼ିଶାରେ ଆମର କେତେଟା ଅଛି? 19ଟା ନା 24ଟା? ଏଠି ପୁଣି ଥରେ 19ଟା ଦେଇଦେଇଛି, ଏଇଟା 29ଟା କରିଦେବା। ନନ୍ ଅଫ୍ this above ରହିଛି। 20 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଆପଣମାନଙ୍କର 19ଟା ହେଇଯିବ ଏଠି ସଠିକ୍ ଆନ୍ସର୍। ଅପସନ୍ ଏ ଏଠି ସଠିକ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 ବା 21 number question. The Baisipalli Wildlife Sanctuary is located in. Baisipali wild life ସାଙ୍ଚୁରୀଟା କେଉଁ ଜାଗାରେ ଲୋକେଟେଡ୍ କରୁଛି? ନୟାଗଡ଼ ନା ପୁରୀ ନା ବୌଦ୍ଧ ନା ନନ୍ ଅଫ୍ this above? ଦେଖନ୍ତୁ, ଆପଣମାନଙ୍କର 21 ନମ୍ବର କେଉଁଠି କ'ଣ ସଠିକ୍ ଆନ୍ସର୍ ନା ନୟାଗଡ଼ରେ ଆପଣମାନଙ୍କର ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଅବସ୍ଥିତ ଅଛି। ନୟାଗଡ଼, ଅପସନ୍ ଏ ସମସ୍ତେ ରାଇଟ୍ ଆନ୍ସର୍ କରିବେ। The Baisipalli Wildlife Sanctuary is located. ଆପଣମାନେ ତ ଏଇଟା 21 ନମ୍ବର କ୍ୱେଶ୍ଚିନ୍ଟା ଏଇଟା ରିପିଟ୍ ହେଇଯାଇଛି। ଏଇଟା ବି ଆପଣମାନଙ୍କର ଏ ତ ଏଠି ନୟାଗଡ଼ ହେଲା। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। The Bhitarkanika National Park is located in. ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁ ଜାଗାରେ ଅବସ୍ଥିତ ଅଛି? ତ ସମସ୍ତେ ଏଠି ଜାଣିଥିବେ, ଏଠି ତିନିଟା ରାଜ୍ୟ ଦେଇଛି। ଆମ ଓଡ଼ିଶା ରାଜ୍ୟରେ ହିଁ ଏଇଟା ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ପୁଣି ଓଡ଼ିଶାର କେଉଁ ଜାଗାରେ ଅଛି ନା କେନ୍ଦ୍ରାପଡ଼ାରେ ଅଛି। ପୁଣି କୋଶ୍ଚିନ୍ ବି ଆପଣମାନଙ୍କୁ କରିପାରେ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍ ଅଛି? କୁମ୍ଭୀର ଅଭୟାରଣ୍ୟ ଏଇଟା କୁହାଯାଏ ମଧ୍ୟ। ତ ଏଇଟା ସମସ୍ତେ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। The Chandaka Dampara Wildlife Sanctuary is located at. Chandaka Dampara wild life ସାଙ୍ଚୁରୀଟା ଆମର କେଉଁଠି ଅଛି? ଅନୁଗୁଳ ଅଛି ନା କଟକରେ ଅଛି ନା ଖୋର୍ଦ୍ଧାରେ ଅଛି ନା ଭୁବନେଶ୍ୱରରେ ଅଛି? ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଦେଖନ୍ତୁ, ଆପଣ ନିଜେ ଆନ୍ସର୍ ଦେବାକୁ ମଧ୍ୟ ଚେଷ୍ଟା କରିବେ। ଏଇଟା ଆମର ଚନ୍ଦକାଟା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। The Nandankanan National Park is located in. ଦେଖନ୍ତୁ, ନନ୍ଦନକାନନ ନ୍ୟାସନାଲ୍ ପାର୍କଟା ଆପଣମାନଙ୍କର କେଉଁଠି ଲୋକେଟେଡ଼ ଅଛି? ଭୁବନେଶ୍ୱର ନା ଜୟପୁର ନା ଡେରାଡୁନ ନା ନନ୍ ଅଫ୍ the?
ସମସ୍ତେ ନନ୍ଦନକାନନ ପ୍ରାୟ ଆସିଥିବେ। ଅପସନ୍ ଏଟା ଅଛି ଭୁବନେଶ୍ୱରରେ ଆମ ନନ୍ଦନକାନନ ନ୍ୟାସନାଲ୍ ପାର୍କଟା ରହୁଛି। କୋଶ୍ଚିନ୍ ନମ୍ବର 26 ଦେଖିବା। Who was the first CM of Odisha? ଏଇଟା ବି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଓଡ଼ିଶାର ଫାଷ୍ଟ CM କିଏ ଥିଲେ ବା ଚିଫ୍ ମିନିଷ୍ଟର କିଏ ଥିଲେ? ବୀରେନ ମିତ୍ରା ନା ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ ନା none of this above? Question number 26ର answer କ'ଣ ରହିବ ଏଠି? ହରେକୃଷ୍ଣ ମହତାବ ରହିବ ଆପଣମାନଙ୍କର first Chief Minister of Odisha. Question number 27 ଦେଖିବା। Who was the third CM of Odisha? ଓଡ଼ିଶାର ତୃତୀୟ ସ୍ଥାନରେ ଥିବା ଚିଫ୍ ମିନିଷ୍ଟରଙ୍କ ନାମ କ'ଣ? ବିଜୁ ପଟ୍ଟନାୟକ ନା ବୀରେନ ମିତ୍ରା ନା ବିଶ୍ୱନାଥ ଦାସ ନା ନନ୍ ଅଫ୍ this above? 27 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ବିଜୁ ପଟ୍ଟନାୟକ ଆମର ଥିଲେ ଥାର୍ଡ଼ରେ, ତୃତୀୟତମ ଚିଫ୍ ମିନିଷ୍ଟର। ପ୍ରଥମରେ କିଏ ରହିଲେ ନା ହରେକୃଷ୍ଣ ମହତାବ, ଥାର୍ଡ଼ରେ ରହିଲେ ବିଜୁ ପଟ୍ଟନାୟକ। ଯାହାକି ଆମ ଓଡ଼ିଶାର ଯେଉଁମାନେ ଅଛନ୍ତି ଇମ୍ପୋର୍ଟାଣ୍ଟ, ସେମାନଙ୍କର ନାଁ ଆପଣମାନଙ୍କୁ ନିହାତି ଭାବେ କୋଶ୍ଚିନ୍ରେ ଦେବ ଏକ୍ଜାମ୍ରେ। 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା what is the capital of Odisha? ଏଇଟା ତ ସମସ୍ତଙ୍କୁ ଜଣା ଅଛି। କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ କିଏ ନା ଭୁବନେଶ୍ୱର। ନେକ୍ସଟ କୋଶ୍ଚିନ୍ ଦେଖିବା 29। What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ଓଡ଼ିଶାର ତ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ ଏବଂ ଲାଙ୍ଗୁଏଜ ମଧ୍ୟ ଓଡ଼ିଆ ରହୁଛି। ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ଆଉ ଏଇ ଯେଉଁ ଆପଣଙ୍କ କଥକଲି ରହିଲା, କଥକଲି, କୁଚୁପୁଡ଼ି ଏବଂ ମଣିପୁରୀ, ଏ ତିନିଟାଙ୍କ ଆପଣମାନଙ୍କର କେଉଁ କେଉଁ ଜିଲ୍ଲା ବା ସରି, କେଉଁ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ରହୁଛି, ଆପଣ ତା କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ ଜଣାଇବେ। କୋଶ୍ଚିନ୍ ନମ୍ବର 30 କ'ଣ ରହିଲା? What is the former capital of Odisha? ଆମ ଓଡ଼ିଶାର ଫର୍ମର କ୍ୟାପିଟାଲ କେଉଁଟା? ଭୁବନେଶ୍ୱର ନା ସିମଲା ନା ପାଟନା ନା କଟକ? 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଆମର କଟକରେ ଫର୍ମରର କ୍ୟାପିଟାଲ ବା ମାନେ ଫର୍ମର ଅଫିସଟା ରହୁଛି। କୋଶ୍ଚିନ୍ ନମ୍ବର 31 ଦେଖିବା। Which state is to the west of Odisha? ଓଡ଼ିଶାର ୱେଷ୍ଟରେ, ମାନେ ଆପଣମାନଙ୍କର ଦକ୍ଷିଣରେ କେଉଁ ଜିଲ୍ଲା, କେଉଁ ରାଜ୍ୟଟା ରହୁଛି? ଝାଡ଼ଖଣ୍ଡ, ଛତିଶଗଡ଼ ନା ଗୋଆ ରହୁଛି? ତିନିଟାଙ୍କ ଦେଖନ୍ତୁ, ତିନିଟାଙ୍କ ରାଜ୍ୟ ଭିତରୁ ଆମେ ଯଦି ଦେଖିବାକୁ ଯିବା, ଛତିଶଗଡ଼ ଷ୍ଟେଟ୍ଟା ହେଉଛି ଆମର ଦକ୍ଷିଣ ଦିଗରେ ଓଡ଼ିଶାର ରହୁଛି ବା ୱେଷ୍ଟ ଅଫ୍ ଓଡ଼ିଶାରେ ରହୁଛି। କୋଶ୍ଚିନ୍ ନମ୍ବର 32 ଦେଖିବା। Which state is to the north of Odisha? ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ଟା ରହୁଛି? ଝାଡ଼ଖଣ୍ଡ ନା ନ୍ୟୁ ଦିଲ୍ଲୀ ନା ମଧ୍ୟପ୍ରଦେଶ? ଦେଖନ୍ତୁ, ଆପଣମାନଙ୍କର 32 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯାହାକି ଝାଡ଼ଖଣ୍ଡ ଷ୍ଟେଟ୍ଟା ଆମର ଓଡ଼ିଶାର ନର୍ଥରେ ରହୁଛି। କୋଶ୍ଚିନ୍ ନମ୍ବର 33 କ'ଣ ଦେଇଛି ନା which state is to the south of Odisha? ଓଡ଼ିଶାର ସାଉଥରେ କ'ଣ, ମାନେ କେଉଁ ଷ୍ଟେଟ୍ଟା ରହୁଛି? ଆନ୍ଧ୍ରପ୍ରଦେଶ ନା ହିମାଚଳ ନା କେରଲା? ଦେଖନ୍ତୁ, ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆନ୍ଧ୍ରପ୍ରଦେଶରେ ଆପଣମାନଙ୍କର ଆନ୍ଧ୍ରପ୍ରଦେଶଟା ଓଡ଼ିଶାର ସାଉଥରେ ରହୁଛି। ନେକ୍ସଟ କୋଶ୍ଚିନ୍ 34 ଦେଖିବା। Which is the first state to privatize the production and distribution of electricity in India? Electricity ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତା ଫାଷ୍ଟ କେଉଁ ପ୍ରାଇଭେଟାଇଜ୍ ଦି ପ୍ରଡକ୍ସନ୍ ହୋଇଥିଲା ଆମର ଫାଷ୍ଟ ଷ୍ଟେଟ୍ କେଉଁଟା? ମହାରାଷ୍ଟ୍ର ନା ଗୁଜୁରାଟ ନା ଓଡ଼ିଶା ନା ଜାମ୍ମୁ ଆଣ୍ଡ କାଶ୍ମୀର? ଦେଖନ୍ତୁ, 34 ନମ୍ବର ଏଠି ସଠିକ୍ ଆନ୍ସର୍ କେଉଁଟା ହେବ ନା ଆମର ଓଡ଼ିଶାରେ ହେଇଥିଲା ଏଇଟା। ଅପସନ୍ ସି ହୋଇଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ଆମେ ଦେଖିବା next 35। Which state is to the north east of Odisha? ଓଡ଼ିଶାର ଆମର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ଟା ରହୁଛି? ଗୋଆ ରହୁଛି ନା ଆନ୍ଧ୍ରପ୍ରଦେଶ ରହୁଛି ନା ୱେଷ୍ଟ ବେଙ୍ଗଲ ରହୁଛି ନା ନନ୍ ଅଫ୍ this above ରହୁଛି? ଦେଖନ୍ତୁ, ଆପଣମାନଙ୍କର ଏଠି 35 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ୱେଷ୍ଟ ବେଙ୍ଗଲ ହେଉଛି ଆମର ନର୍ଥ ଆଉ ଇଷ୍ଟରେ ଆଉ ରହୁଛି। ନେକ୍ସଟ କୋଶ୍ଚିନ୍ 36 ଦେଖିବା। Which India state is known as Soul of India? କେଉଁ ଷ୍ଟେଟ୍ଟାକୁ ସାଉଲ୍ ଅଫ୍ ଇଣ୍ଡିଆର ଆମେ ମାନେ କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ଟାକୁ ସାଉଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ? ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ନା ନନ୍ ଅଫ୍ this? ଦେଖନ୍ତୁ, 36 ନମ୍ବର କୋଶ୍ଚିନ୍ର ସାଉଲ୍ ଅଫ୍ ଇଣ୍ଡିଆ, ଆମର ସାଉଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ଓଡ଼ିଶାକୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା 37 ନମ୍ବର ଦେଖନ୍ତୁ। What is the area of Odisha? What is the area of Odisha? ଏଇଟା ବହୁତ ଥର ରିପିଟ୍ ମଧ୍ୟ ହେଇଛି ପୂର୍ବ ପ୍ରିଭିୟସ୍ କୋଶ୍ଚିନ୍। ଆପଣମାନେ ଯେକୌଣସି ଏକ୍ଜାମ୍ର ଉଠେଇକି ଦେଖିପାରିବେ। ସମସ୍ତେ ମନେ ରଖିବେ ଏଇଟା। ଆପଣମାନଙ୍କର 37 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? 60,000। ସମସ୍ତେ ମନେ ରଖିବେ। ଆପଣମାନଙ୍କୁ ଅପସନ୍ରେ ଏମିତି କିଛି ପାଖାପାଖି 1000, 2000 ଏପଟ ସେପଟରେ ଦେବ କୋଶ୍ଚିନ୍ ବା ଅପସନ୍ ଦେବ। ଆପଣମାନେ ସବୁବେଳେ ମନେ ରଖିବେ 60,160। 60,000 ଯଦି ଆପଣ ମନେ ରଖିଦେଲେ, ତାହେଲେ ଆପଣମାନଙ୍କର ସ୍କୋୟାରଟା ମନେ ରହିଯିବ, ଆମ ଏରିଆର square metre per 60,160 square metre. Next question ଦେଲା, what was the population of Odisha according to 2011 census? 2011ରେ ଆମର ଜନଗଣନା ହେଇଥିଲା। ତ ଏଇଟା ସେଇ ଯେଉଁ ସେନ୍ସସ୍ ଅନୁସାରେ, ସେଇ ସେନ୍ସସ୍ ଅନୁସାରେ ଓଡ଼ିଶାର ପପୁଲେସନ୍ କେତେ ଅଛନ୍ତି। 38 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କର ରହିଲା ଏ ବି ସି ଡି ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ହେବ ନା ଆନ୍ସର୍? 41, ଦେଖନ୍ତୁ ଏଇଠି ଆପଣମାନଙ୍କର ଏଇ ଯେଉଁ 41, 9 47, 35 8, 41,94,07,358 ହେଉଛି ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା 39, which of the following district of Odisha is known as the granary of Odisha? କେଉଁ ଡିଷ୍ଟ୍ରିକ୍ଟଟାକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି ମାନେ କହିଥାଉ? କି ଓଡ଼ିଶାର କେଉଁ ଜିଲ୍ଲାଟିକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା କହିଥାଉ? 39ର ସଠିକ୍ ଆନ୍ସର୍ କ'ଣ ହେବ ନା ବାଲେଶ୍ୱରଟାକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ 40 ଦେଖିବା, which of the following place is Gopalpur for world rookery of oily sorry olive ridley sea turtle? ଦେଖନ୍ତୁ, ଆମର ଗହିରମଥା ବିଚ୍ ନା ଚଣ୍ଡୀପୁର ବିଚ୍ ନା ଚନ୍ଦ୍ରଭାଗା ବିଚ୍ ନା ନନ୍ ଅଫ୍ this above? ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଗହିରମଥା ବିଚ୍, ଅପସନ୍ ଏ ହେଇଛି ରାଇଟ୍ ଆନ୍ସର୍। 41 ଦେଖିବା, who was the first chief minister of Odisha? ଏଇଟା ତ ପୂର୍ବରୁ କୋଶ୍ଚିନ୍ ଡିସ୍କସନ୍ ସରିଛି। First chief minister of Odisha Harekrushna Mahtab, ଏଇଟା ରିପିଟ୍ ହେଇଯାଇଛି। 42 ଦେଖିବା, in ancient time Odisha was known by the name of. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆନସିଏଣ୍ଟ ଟାଇମ୍ରେ ଆମ ଓଡ଼ିଶାକୁ କେଉଁ ନାମରେ ପୂର୍ବରୁ ଜାଣିଥିଲେ ବା ମାନେ ପୂର୍ବରୁ ନାଁ କ'ଣ ଥିଲା? ତ ଏଇଟା ଆପଣମାନଙ୍କର ଦେଖନ୍ତୁ, ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି କଳିଙ୍ଗ ନାମରେ ଆମ ଓଡ଼ିଶା ପରିଚିତ ଥିଲା। The famous war of Kalinga was fought in the year. 43 ଦେଖନ୍ତୁ, ଆମର ଯେଉଁ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଟା କେଉଁ ମସିହାରେ ହୋଇଥିଲା? ଦେଖନ୍ତୁ, ଏଇଟାର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଆପଣ 43 ନମ୍ବର ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ଏ ହେଉଛି 261 BC। Question number 44, 43, ଏଇଟା 44 ହେବା କଥା, 43 ଦୁଇଥର ଲେଖା ହେଇଛି। The Jagannath Puri temple was build in the year. Jagannath ଟେମ୍ପୁଲଟା କେବେ ମାନେ ତିଆରି ହେଇଥିଲା ବା ବିଲ୍ଡ ହେଇଥିଲା? ଆପଣମାନଙ୍କର ଏଇଠି ଅପସନ୍ ଦେଇଛି, ଦେଖନ୍ତୁ ଏଠି 1161, ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେଇଯିବ। 1161 ମସିହାରେ ଜଗନ୍ନାଥ ଧାମ ବା ଜଗନ୍ନାଥ ପୁରୀ ଟେମ୍ପୁଲ ବିଲ୍ଡ ହେଇଥିଲା। 44 କ'ଣ ଦେଇଛି? Konark Sun Temple was included in the World Heritage Site in the year. World Heritage ସାଇଟ୍ରେ କେବେ ଇନକ୍ଲୁଡ଼ ହେଇଥିଲା କୋଣାର୍କର ସୂର୍ଯ୍ୟ ମନ୍ଦିର? 44 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ? 1984 ମସିହା, ଯାହାକି ଅପସନ୍ ବିରେ ଅଛି। 1984 ମସିହାରେ ୱାର୍ଲଡ ହେରିଟେଜରେ ଇନକ୍ଲୁଡ଼ ହେଇଥିଲା କୋଣାର୍କ ସନ୍ ଟେମ୍ପୁଲ। କ୍ୱେଶ୍ଚିନ୍ ନମ୍ବର 45 ଦେଖିବା, which poet is known as the Kavi Samrat? କବି ସମ୍ରାଟ ଭାବରେ କେଉଁ ପୋଏଟ୍କୁ ଆମେ ଜାଣନ୍ତି? କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ, ସମସ୍ତେ ଜାଣିଥିବେ। ଅପସନ୍ ସି ଏଠି ରାଇଟ୍ ଆନ୍ସର୍। 46 କ'ଣ ଦେଇଛି ନା who wrote the book Gita Gobinda? ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? ତ ଏଇଟାର ସଠିକ୍ ଆନ୍ସର୍ କ'ଣ ରହିଛି ଆପଣମାନଙ୍କର ନା ଅପସନ୍ ବି ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। Question number 47, in which year Hiuen Tsang visit Odisha? Hiuen Tsang କେବେ ଭିଜିଟ୍ କରିଥିଲେ ଓଡ଼ିଶାକୁ? 47 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? 630 ଏଡିରେ ହୁଏନସାଂ ଓଡ଼ିଶା ଭିଜିଟ୍ କରିଥିଲେ। Option B right answer. 48 number, which one of the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା ବା ଓଡ଼ିଶାର ରାଜଧାନୀ କେଉଁଟା ଥିଲା? କଟକ ଥିଲା। ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, କଟକ। Question number 49, the Lingaraj temple at Bhubaneswar was constructed by. ଓଡ଼ିଶାରେ ଥିବା ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି ଲିଙ୍ଗରାଜ ଟେମ୍ପୁଲ, ସେଟାକୁ କିଏ କନଷ୍ଟ୍ରକ୍ଟେଡ଼ କରିଥିଲେ ବା ତା କିଏ କାମ କରିଥିଲେ? ତ ଆପଣମାନଙ୍କର ସତାବାହନ ଡାଇନାଷ୍ଟି ନା ଗଙ୍ଗା ଡାଇନାଷ୍ଟି ନା ସୋମ ଡାଇନାଷ୍ଟି ନା ନାଗା ଡାଇନାଷ୍ଟି? 49 ନମ୍ବର କୋଶ୍ଚିନ୍ର ସି ଆନ୍ସର୍ ଏଇଠି ହେଇଯିବ, ଯାହାକି ସୋମ ଡାଇନାଷ୍ଟି। ସୋମ ଡାଇନାଷ୍ଟିର କନଷ୍ଟ୍ରକ୍ଟେଡ଼ କାମଟା ଲିଙ୍ଗରାଜର କରିଥିଲେ। 50 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which ruler started the construction of Konark Sun Temple? Konark Sun Temple constructor ruler କିଏ ଥିଲେ? 50 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଆପଣମାନଙ୍କର ନରସିଂହଦେବ ୱାନ୍। 50ଟା କୋଶ୍ଚିନ୍ ଆଜି ସରିଗଲା। ଏଇଟା ବହୁତ କିଛି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ବା କୋଶ୍ଚିନ୍ ସବୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିହାତି ଜଣାଇବେ। ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ତ ମୁଁ ଜଣେଇଲି, ଆପଣମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ପୂର୍ବରୁ ମଧ୍ୟ ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ ସରିଛି, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଦେବେ, ଅଲ୍ ନୋଟିଫାଏ କରିନେବେ। ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.